OSSSC RI exam online conduct କଲେ, ସେଥିରେ କିଛି ତ୍ରୁଟି ରହିଲା, ଯେଉଁଥିପାଇଁ କି ସମସ୍ତଙ୍କୁ ମେନ୍ ଏକ୍ଜାମକୁ କ୍ୱାଲିଫାଏ କରିଦେଲେ, those who appear the examination. ଇଏ ତାର ଗୋଟେ ବେଷ୍ଟ ସଲ୍ୟୁସନ୍ ବୋଲି ଆମେ ଧରୁଛେ। କାହିଁକି ନା ଇଏ ଟର୍ମ ଆଉ ଲମ୍ବା ନ ଖିଚିକି ପୁଣି ଆଉ ଥରେ ପ୍ରି ଆଉ ମେନ୍ ଆପଣଙ୍କ ଟାଇମ୍ ଲସ୍ ନ ହେଇକି ଗୋଟେ ବେଷ୍ଟ ସଲ୍ୟୁସନ୍ ବାହାର କଲେ। ହଁ, ଯେଉଁମାନେ ଏକ୍ଜାମ୍ ଦେଉଥିଲେ ସମସ୍ତଙ୍କୁ ମେନ୍ ଏକ୍ଜାମ୍ ପାଇଁ ଦେଇଦେଲେ। ଟେକ୍ନିକାଲି ଗୋଟେ ହିଁ ଏକ୍ଜାମ୍ ତମେ ଦେଲେ ଜବ୍ ପାଇଁ ଏଲିଜିବଲ୍ ହେବ। ବଟ୍ ମାଇ ଡିୟର ଲର୍ଣ୍ଣର୍ସ, କଥା ଉଠୁଛି ଏବେ ଏଠି କି ୟା ପରେ OSSSC ଯେଉଁ ଆର୍ଆଇର ମେନ୍ ଏକ୍ଜାମ୍ କରିବେ, ସେ ଅନଲାଇନ୍ କରିବେ ୟା ଅଫଲାଇନ୍ କରିବେ? ଅନଲାଇନ୍ରେ ଅଲରେଡ଼ି ଭୁଲ ହେଇଛି। ଓଡ଼ିଶାରେ ସେତିକି ଇନଫ୍ରାଷ୍ଟ୍ରକ୍ଚର, ଯେମିତି ରେଲୱେ SSC କରୁଛି, ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଏକ୍ଜାମ୍ ନ କରେଇକି different different cyber cafe, cement ଦୋକାନ, ବାର, ଇଏ ସବୁ ଏଗୁଡ଼ା ଆପଣମାନେ ଅଲରେଡ଼ି ଦେଖିଛନ୍ତି, ମୁଁ ତାକୁ ଆଉ ରିପିଟ୍ କରିବାକୁ ଚାହୁଁନି। ବଟ୍ ଏଠି କଥା ଉଠୁଛି ଅନଲାଇନ୍ ଆଉ ଅଫଲାଇନ୍ ଏକ୍ଜାମ୍ ଭିତରେ। ମାଇ ଡିୟର ଲର୍ଣ୍ଣର୍ସ, ଦେଖ, ବର୍ତ୍ତମାନ ଟାଇମ୍ରେ ଯଦି ଜଣେ ଚୋରି କରିବାକୁ ଚାହିଁବ, ଓବିୟସଲି ସେ ଅନଲାଇନ୍ରୁ ବି ଚୋରି କରିପାରିବ, ଅଫଲାଇନ୍ରୁ ବି ଚୋରି କରିପାରିବ। ବଟ୍ ସିକ୍ୟୋରଲି ତମେ ଯଦି ଦେଖିବ, UPSC exam କରୁଛି, OPSCର ଏକ୍ଜାମ୍ ହେଉଛି ଆଣ୍ଡ ନିଟ୍ର ଏକ୍ଜାମ୍ ହେଉଛି। ଦେଖ, ଅଫଲାଇନ୍ ମୋଡ଼ରେ ବି ଆଜିକା ଡେଟ୍ରେ ବି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ କରାହେଉଛି। କାହିଁକି ନା ବେଷ୍ଟ ସିକ୍ୟୋର ମେଥଡ଼ରେ ତାକୁ ନିଜ ମାନେ ଡାଟାକୁ କଣ୍ଟ୍ରୋଲ କରିପାରିବ, କୋଶ୍ଚିନ୍କୁ ନିଜ କଣ୍ଟ୍ରୋଲରେ କରିପାରିବ ଚାହିଁଲେ ତ। ଏଠି ଯେହେତୁ ଅଫଲାଇନ୍ କଥା କୁହାଯାଉଛି, ଅଫଲାଇନ୍ ଏକ୍ଜାମରେ ଦେଖ, ଆମେ ଯଦି ଦେଖିବା କୋଶ୍ଚିନ୍ ଲିକ୍ ହେବାର ସମ୍ଭାବନା କ'ଣ ନାହିଁ? ଅଛି। ବିଗତ ଦିନରେ ତମେ ଦେଖିବ ସିଲ୍ ନାହିଁ, ମାନେ କୋଶ୍ଚିନ୍ ଲିକ୍ ହୁଏ କୋଉଠି? ବୋର୍ଡ ପଠେଇଦେଲା, ଯେଉଁ ସେଣ୍ଟରରେ ହେବାର ଅଛି ୟା ଯେଉଁ ଟ୍ରାନ୍ସପୋର୍ଟ ଟାଇମ୍ରେ, ସେଇ ଟାଇମ୍ରେ ବ୍ରିଚ୍ କରିଦିଅନ୍ତି। ୟା ଏକ୍ଜାମିନେସନ୍ ହଲ୍ ପାଖରେ ପହଞ୍ଚିଲ, ସେଠି ଗୋଟେ ଦିନ ପୂର୍ବରୁ ପହଞ୍ଚେ, ତା ଭିତରେ ଚୋରି କରିଦିଆଯାଇଥାଏ। ତ ଅଫଲାଇନ୍ ଏକ୍ଜାମ୍ ଯେହେତୁ ପ୍ରିଣ୍ଟେଡ୍ ଆଉ ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଏ, ତ ଯେଉଁ ଲିକ୍ ହେବାର ସମ୍ଭାବନାକୁ ରୋକି ହେବ। ଯେମିତି ସବୁ ଏକ୍ଜାମ୍ କରାଯାଉଛି, ହେଲା, କୋଶ୍ଚିନ୍ ପ୍ରିଣ୍ଟିଂ ଠୁ ଆରମ୍ଭ କରି, ହ୍ୟାଣ୍ଡେଲିଂ ଠୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନକୁ ଯଦି ତମେ ରୋକି ଦଉଛ, ତ ଏ ଲିକ୍ ରହିଯିବ। ଲିକ୍ ହୁଏ କେତେବେଳେ ନା ପେପର ଲିକ୍ ଟ୍ରାନ୍ସପୋର୍ଟ ଟାଇମ୍ରେ ହେଲା ୟା ସିକ୍ୟୁରିଟି ଏକ୍ଜାମ ସେଣ୍ଟରରେ ସେତିକି ହାଇ ଲେବୁଲର ରହିଲାନି, CCTV ଠୁ ଆରମ୍ଭ କରି। ଯେମିତି ତମେ କେତେବେଳେ ଦେଖିବ ନିଟ୍ ଏକ୍ଜାମ ହେଉଛି, ସେଠି ପୁରା ଯୋଉଠି ଯୋଉଠି ସିକ୍ୟୁରିଟି କ୍ୟାମେରା ଲାଗିଛି, ସେ ଏକ୍ଜାମ ସେ ହଲ୍ରେ କରାଯାଉଛି। ପୁରା ପ୍ରପର ସ୍କାନିଂ, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଏକ୍ଜାମ ହଲ୍କୁ ଯିବ, ସମସ୍ତେ ବ୍ୟାକଅପ୍ରେ ଥିବେ। ପୁରା ମାନେ ଲାଷ୍ଟ ଟାଇମ୍ ଯୋଉ ଇସ୍ୟୁ ହେଇଥିଲା, ଏପାଳି ତ ଦେଖିବ ତମେ ପୁରା ପୁରା ଟାଇଟ୍ ସିକ୍ୟୁରିଟିରେ କରାଯାଉଛି। ଆଉ ଷ୍ଟାଫ ମାନେ ଯୋଉ କଲେଜକୁ ଯାଉଛି ୟା ଯୋଉ ଇନଷ୍ଟିଚ୍ୟୁଟକୁ ଯାଉଛି, ସେମାନେ ଯଦି ଇନଭଲ୍ଭ ରହିଲେ ଆରାମସେ ଚାହିଁଲେ ଲିକ୍ କରେଇଦେବେ କୋଶ୍ଚିନ୍। କାହିଁକିନା ସେମାନେ ଆଗେ କୋଶ୍ଚିନ୍ ଧରିକି ଆସିକି ସିଲ୍ ଖୋଲିକି ବାଣ୍ଟିବେ। ତା ଭିତରେ ଯଦି ଗୋଟେ ବଣ୍ଡଲ ପ୍ରୋବ୍ଲେମ ଚେକ୍ କରିଦେଲେ ୟା ବାହାର କରିଦେଲେ, ସରିଲା କଥା। କିନ୍ତୁ ଏସବୁକୁ ରୋକା ଯାଇପାରିବ। ଏମିତି ନୁହଁ ଯେ ରୋକି ହବନି, କାହିଁକିନା ଏସବୁ କଣ୍ଟ୍ରୋଲ କରିହବ ଯଦି ପ୍ରପର ସିକ୍ୟୁରିଟି ସିଷ୍ଟମ, ଯେମିତି ଅଲରେଡ଼ି UPSCରେ ହେଉଛି, NTA ଯେଉଁ କରୁଛି, ଆମର ନିଟ୍ ଏକ୍ଜାମ ହେଉଛି, NDA exam ତମେ ଦିଅ, ସେଥିରେ ବି ପୁରା ପ୍ରପର ସିକ୍ୟୁରିଟି ମେଜର ନେଇକି ସେଇ କୋଶ୍ଚିନ୍ ସେଇ ସେମ୍ ଓଡ଼ିଶାରେ ହେଉଛି, କିନ୍ତୁ ପ୍ରପର ମ୍ୟାନେଜମେଣ୍ଟ। ଏଠି ହ୍ୟାକିଂ ହେବାର ସୁବିଧା ନାହିଁ। ଅଫଲାଇନ୍ ଏକ୍ଜାମରେ ଡାଟା ଡିଜିଟାଲ ହିଁ ନାହିଁ। ଯେଉଁଠିକି ଯେଉଁ ସେଣ୍ଟରରେ ପ୍ରିଣ୍ଟ ହେଉଛି, ସେଠି ଏନକ୍ରିପ୍ଟେଡ୍ ଫର୍ମାଟରେ, ସେ ପ୍ରିଣ୍ଟିଂ ବାଲା ବି ଜାଣିନାହାନ୍ତି ଏ କୋଉଠିକି ଯାଉଛି, କ'ଣ ଯାଉଛି, କାହିଁକିନା ଫ୍ରଣ୍ଟ ପେଜ୍ ଅଲଗା, ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ କରିକି ଦେନ୍ ଆଲାଇନ୍ କରିକି କରାଯାଇଥାଏ। ହେଲା ତ ଏଠି ସାଇବର ଯେଉଁ ଆଟାକ୍ସ ୟା ଅଟୋମେଟିକ୍ କମ୍ପ୍ୟୁଟର ଚାଲିବା, ଟାଇମ୍ ଚେଞ୍ଜ ଚାଞ୍ଜ କରିବା, ଅନ୍ୟ ଜଣଙ୍କୁ ଆଉ ଗୋଟେ ରୁମ୍ରେ ନେଇ ବସେଇକି କରିବା, ସେ ସିଷ୍ଟମ ଅଫଲାଇନରେ ହେଇପାରିବନି। ତେଣୁକରି ୟା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିବା, ଅଫଲାଇନ୍ ଏକ୍ଜାମ ହିଁ କଣ୍ଡକ୍ଟ କରାଯାଉ। ଯେ ହ୍ୟାଣ୍ଡଲିଂ ପ୍ରୋସେସ୍, ଯାହାକୁ ଯାହା ପ୍ରିଣ୍ଟିଂ ଦେବାଠୁ ଆରମ୍ଭ କରି ଯିଏ ଆଣି ପ୍ରିଣ୍ଟ କରି ବୋର୍ଡ ପାଖରେ ରଖୁଛି, ଯୋଉଠୁ ବି ପ୍ରିଣ୍ଟ ହେଇକି ଆସୁଛି, ତାକୁ ପୁରା ପ୍ରପର ସିକ୍ୟୋର୍ଡ ମେଥଡରେ କରାଯାଉ। କେହି ବି ମାନେ ଯୋଉ କହନ୍ତି ଚଢ଼େଇ ଚିରୁଗୁଣି ବି ନ ଜାଣନ୍ତୁ। ତା ସହିତ ଏକ୍ଜାମ ପୂର୍ବରୁ ଯୋଉ କୋଶ୍ଚିନ୍ ଆମର ରେଡି ହେଲା, ହଁ ଏକ୍ଜାମ ପାଇଁ ହେଇଗଲା, ସେ ସେଇ ଟାଇମ୍ରେ ହିଁ ଜାଣିବେ କି ହଁ ଏକ୍ଜାମ କରାଗଲା। ଡେଲିଭରି ଯୋଉ ବୋର୍ଡରୁ ଯୋଉ ସେଣ୍ଟର, ମାନେ ଆମେ କହିପାରିବା recruitment agency, then different different district ହେଡ଼କ୍ୱାର୍ଟରକୁ ଯୋଉଠି ଯୋଉଠି ଏକ୍ଜାମ୍ ହେବ ପଠାଯାଉଛି। ତା ଭିତରେ ଟ୍ରାନ୍ସମିଶନକୁ ପୁରା ପ୍ରପର ମାନେ ମ୍ୟାନେଜ କରି ପଠେଇବାର ଅଛି। ଯଦି ଏକ୍ଜାମ୍ କରୁଛେ, ଯଦି ଆମେ ସ୍ୱଚ୍ଛତାର ସହିତ କରିବା, ଏତିକି ତ କରିହେବ। ଆମ ଓଡ଼ିଶା ଭିତରେ ଆମେ ମ୍ୟାନେଜ କରିପାରିବା। ସବୁ ଷ୍ଟେଟ୍ରେ, ସବୁ ବ୍ଲକରେ, ସବୁ ଏରିଆରେ ଆମର ପୋଲିସ ବାହିନୀ ଅଛନ୍ତି, ସିକ୍ୟୁରିଟି ଦେବା ପାଇଁ ରେଡ଼ି। ବାସ୍ ଆପଣ କମାଣ୍ଡ କରନ୍ତୁ, ଯେମିତି ନିଟ୍ ଏକ୍ଜାମ୍ରେ କରୁଛନ୍ତି। ଦେନ୍ କୋଶ୍ଚିନ୍ ଓଭିୟସଲି ଆମେ ଯଦି ଦେଖିବା, ରାଣ୍ଡମ୍ ସାଇଜ୍ ସେଟ୍ ତ କରାଯାଉଛି, ବଟ୍ ଗୋଟେ ସେଟ୍ର ମଲ୍ଟିପୁଲ୍ ସିଫ୍ଟ, ମାନେ ଆକ୍ଚୁଆଲି ଏଇଟା ଟେକ୍ନିକାଲି ପସିବଲ୍ ନୁହଁ କୋଶ୍ଚିନ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିବା। ବଟ୍ କୋଶ୍ଚିନ୍କୁ ଓଭିୟସଲି ସିକ୍ରେଟ୍ ରଖିବା, ତାର ଯେଉଁ ଟାଇପ୍ ୱାଇଜ୍ ରହୁଛି କି ନାଇଁ, ହଁ, କୋଶ୍ଚିନ୍ ସିଲ୍ ପୁରା ପ୍ରପର ଭେରିଫାଏ ହେବା କଥା, ସିଲ୍ ବ୍ରେକ୍ ନ ହେବା ଦରକାର ଆଣ୍ଡ ସେଇଭଳିଆ ସିକ୍ୟୁର ରହିବା ଦରକାର, ଯେମିତି ଆମେ ସେଣ୍ଟ୍ରାଲ ଲେବୁଲର ଏକ୍ଜାମରେ ଆମେ ଦେଖୁଛେ ସିକ୍ୟୁର କରାହେଉଛି। ଆଣ୍ଡ ଏକ୍ଜାମ୍ ଯେଉଁ ହଲ୍ରେ ପହଞ୍ଚୁଛି, ସେଠି ପୁରା ପ୍ରପର ଯଦି ସୁପରଭିଜନ ରହିଲା, ତାହେଲେ ଅଫଲାଇନ୍ ଏକ୍ଜାମରେ କେହି ବି ଧରିପାରିବେନି। ଆଉ ଏକ୍ଜାମ୍ ହଲ୍କୁ ଆସିଲା ବେଳେ ସାର୍ ଜାଣିଲେ କ'ଣ ତୁମର କହିଦେବେ କିଏ? ସେଣ୍ଟର ବାଲା ଜାଣିଲେ। ଏକ୍ଜାମ୍ର ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ପେପର ଖୋଲାଗଲା, ଜଣେଇ ଦିଆଯିବ। ସେଠି ଆଉ କ'ଣ ବା କରିବେ? ସୁପରଭିଜନ ତ ନୁହଁ, ଆଉ ଠିଆ ହେଇକି କହିଦେବେ। ଠିଆ ହେଇକି କହିଲେ ତମେ ଆଉ ସାଇଡ଼୍ରେ ଯିଏ ବସିଥିବ ଯାହାକୁ, ତମେ ଆଉ କ'ଣ ଚୁପ୍ ରହିବ କି? ତମେ ରିପ୍ଲାଏ କରିବ। ତେଣୁକରି ଅନଲାଇନ୍ଠୁ ଅଫଲାଇନ୍ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଟାଇମ୍ରେ ସିକ୍ୟୋର୍ଡ ହେବ। ଯଦି RI exam ହେଉଛି, ତମେ ମାନେ ଟ୍ରାନ୍ସପେରେଣ୍ଟ ଯେଉଁଟା ଖୋଜୁଛ, ଏଇଥିରେ ହିଁ ପାଇପାରିବ। କାହିଁକି ନା ଅନଲାଇନ୍ ଏକ୍ଜାମ୍ରେ ସବୁବେଳେ କୋଶ୍ଚିନ୍ ଲିକ୍ ହେବାର ଲେବୁଲଟା ହାଇ। କାହିଁକି ନା ଡାଟା ଯେତେବେଳେ ଡିଜିଟାଲି ଗଲା, ଜଣେ ହ୍ୟାକର ଘରେ ବସି ସେ ସବୁ ଏକ୍ଜାମ୍ର କୋଶ୍ଚିନ୍କୁ ଆରାମସେ ଧରିଦେବ। କାହିଁକି ନା ଅନଲାଇନ୍ ମାନେ ଭଲନରେବିଲିଟି, ଅନଅଥରାଇଜଡ ଆକ୍ସେସ୍ ଠୁ ଆରମ୍ଭ କରି ସର୍ଭର ଡାଟାବେସ୍କୁ ଆରାମସେ ନେଇ ହେଇଯିବ। ଆଣ୍ଡ ଯେହେତୁ ଆମେ ଅନଲାଇନ୍ ଏକ୍ଜାମ୍ରେ ଯେତେ ବି ସଲ୍ୟୁସନ୍ ତମେ ନିଅ, ସବୁବେଳେ ସିକ୍ୟୋର ପ୍ଲାଟଫର୍ମ TCS ଠୁ ଆରମ୍ଭ କରି ଅଦର ଯେଉଁମାନେ ବି ଆମେ କହିପାରିବା ଏକ୍ଜାମ୍ କରୁଛନ୍ତି, ତାଙ୍କର ବି କୋଶ୍ଚିନ୍ ଲିକ୍ ଆମେ ଶୁଣୁଛେ। ବାୟୋମେଟ୍ରିକ୍ସ ଠୁ ଆରମ୍ଭ କରି ସବୁ କିଛି କରାଯାଉଛି। ଯେଉଁ ଯେଉଁ ମେଜର୍ସ ଆଭେଲେବୁଲ୍ ଅଛି ଏକ୍ଜାମ୍ରେ, ଆମେ କହିପାରିବା ପୁରା ମନିଟରିଂ କରାଯାଉଛି। ଦେଖ, ଏକ୍ଜାମ୍ରେ ଷ୍ଟୁଡେଣ୍ଟ କେବେ ଡାଇରେକ୍ଟ ଧରା ତ ପଡ଼ିବନି, କାହିଁକିନା ଅନଲାଇନ୍ ଏକ୍ଜାମ୍ ତ ABCD କହି ଦିଆଯାଇଥିବ, ସେ ସେଇ ଅନୁସାରେ ଗଲା ୟା କୋଶ୍ଚିନ୍ ଦେଖି ଦେଇଥିବ, ସେଇ ଅନୁସାରେ ଛାପି ଦେଇକି ଆସିବ। ତମେ ସେଇ ଗୋଟାକ ଧରିପାରିବନି ୟା କହିପାରିବନି କି ମାନେ ତା ଉପରେ କୋଶ୍ଚିନ୍ ଲଗେଇ ପାରିବନି। IP address tracking ହେଇପାରିବ, ସବୁକିଛି ହେଇପାରିବ, ଟାଇମ୍ ବେସ୍ କୋଶ୍ଚିନ୍ ମ୍ୟାନେଜମେଣ୍ଟ, କିନ୍ତୁ ଏଇ ସବୁଗୁଡ଼ାକୁ ବାଇପାସ୍ କରିହେବ ଅଫଲାଇନ୍ ଏକ୍ଜାମ୍ରେ, ସରି, ଅନଲାଇନ୍ ଏକ୍ଜାମ୍ରେ। ଅଫଲାଇନ୍ରେ ଏସବୁକୁ କଣ୍ଟ୍ରୋଲ କରିହେବ। କମ୍ୟୁନିକେସନ୍ ଯଦି ସିକ୍ୟୋର ହେଲା, କୋଶ୍ଚିନ୍ ଯଦି ଠିକ୍ ଜାଗାରେ ଆସି ପହଞ୍ଚିଲା, କେହି ଜାଣିଲେନି ଏକ୍ଜାମ୍ ପୂର୍ବରୁ, ଯେତିକି ବି ଜାଣିଲେ ବହୁତ ହି ଲିମିଟେଡ୍ ଜାଣିଲେ କୋଉଠି ପ୍ରିଣ୍ଟ ହେଉଛି, କ'ଣ ହେଉଛି, କୋଶ୍ଚିନ୍ ତିଆରି କରାଗଲା, କୋଶ୍ଚିନ୍ ଦିଆଗଲା, ପ୍ରିଣ୍ଟ ହେଇକି ଆସିଲା, ଷ୍ଟୋର ହେଲା, ଡିଷ୍ଟ୍ରିକ୍ଟ ସେଣ୍ଟର ପାଖରେ ପହଞ୍ଚିଲା ହେଡ଼କ୍ୱାର୍ଟରରୁ, ଦେନ୍ ହେଡ଼କ୍ୱାର୍ଟର ଡିଆଇବିରୁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ ଗଲା। ସେଇଠି ଯଦି ମ୍ୟାନେଜ କରିହେଲା, ଅଫିସିଆଲ କମ୍ୟୁନିକେସନକୁ ଯଦି ପୁରା ସିକ୍ୟୁର କରିଦିଆଗଲା, ଦେନ୍ ଅଫଲାଇନ୍ ଏକ୍ଜାମ୍ ତମ ପାଇଁ ଗୋଟେ ପ୍ରପର ଆମେ କହିପାରିବା ସିକ୍ୟୁରିଟି ମେଜର ନେଇକି ରଖିବ ଅନଲାଇନ୍ ଅପେକ୍ଷା। ତ ଆପଣମାନେ ବି ରିକ୍ୱେଷ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ କି ଏକ୍ଜାମ୍ ଆର୍ଆଇର ମେନ୍ ଏକ୍ଜାମ୍ ଅଫଲାଇନ୍ କଲେ ସୁନ୍ଦର ଭାବରେ ହେଇପାରିବ। କାହିଁକିନା ଅନଲାଇନ୍ କଲେ ପୁଣି ସେ ଚ୍ୟାଲେଞ୍ଜେସ୍ ତମେ ଦେଖିବ। ଅନଲାଇନ୍ରେ କିଛି ଖରାପ ନାହିଁ, କିନ୍ତୁ ମେନ୍ ଏତେ candidate, multiple shift, normalization, then ତାପରେ ପରସେଣ୍ଟାଇଲ୍ ମେଥଡ଼, ଏସବୁରେ ଫସିଯିବ ତମେ। ତା ବଦଳରେ ଅନଲାଇନ୍ ଏକ୍ଜାମ୍ ହଉ, ଗୋଟେ ଦିନରେ ସବୁ ଏରିଆରେ ଏକ୍ଜାମ୍ ହଉ, ଯେମିତି ନିଟ୍ରେ ଏକ୍ଜାମ୍ ହେଉଛି, UPSC exam conduct କରୁଛି, OPSC ବି ଏକ୍ଜାମ୍ କଣ୍ଡକ୍ଟ କରୁଛି। ତେଣୁକରି ଆପଣମାନେ କିଛି ବାହାରିବେ ନାହିଁ। Online better, offline better, but ଗୋଟେ ବେଷ୍ଟ ସଲ୍ୟୁସନ୍ ମେଥଡ଼ ମୁଁ ଆପଣଙ୍କ ପାଖରେ ଥୋଇଲି। ବାକି ଆପଣମାନଙ୍କର ଇଚ୍ଛା, ଟ୍ୱିଟ୍ରେ ଆପଣ ଜଣେଇବେ କି ନାହିଁ। ବାସ୍ ମୁଁ ମୋ ଯେଉଁ ଏକ୍ସପିରିଏନ୍ସରୁ ଆଣ୍ଡ ଆନାଲିସିସ୍ରୁ ଆପଣମାନଙ୍କ ପାଇଁ ଜଣେଇଦେଲି କି ଏକ୍ଜାମ୍ ଯଦି ଆମେ ଅଫଲାଇନ୍ରେ ଆର୍ଆଇର ଏକ୍ଜାମ୍ କରୁଛେ, ଦେନ୍ we ଆମେ କହିପାରିବା ବେଟର୍ ରହିବ ଅନଲାଇନ୍ରେ ବ୍ରିଚ୍ରୁ ରୋକିବା ପାଇଁ। ବାକି ଅଫଲାଇନ୍ରେ ଯଦି ଚାହିଁବେ ଚୋରି କରିବା ପାଇଁ, ଅଟକେଇ ବି ପାରିବନି। ସିଲ୍ ଖୋଲା, କୋଶ୍ଚିନ୍ ଅଲରେଡ଼ି ଦେଖା ହେଇଥିଲା, ଗୋଟେ ଦିନ ଆଗରୁ ମିଳିଯାଇଥିଲା, ଦଲାରି ତ ହଜାର ହଜାର ବୁଲୁଛନ୍ତି। ଓକେ, ବାକି ବାସ୍ ଏତିକି ହିଁ ଥିଲା। ବାକି ଆପଣମାନେ ଡିସିସନ୍ ନିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ, ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ ହେବ। ବାକି ଆଉ ବେଶୀ କିଛି କହିବିନି। ଓକେ, ନଗଦରେ ସବୁ କଥା ସରିଲା।